ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ହେବନି ତଦନ୍ତ। ଅନୁମତି ନ ମିଳିଲେ ହୋଇପାରିବନି ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ତଥ୍ୟ ଗୋପନୀୟ ରହିବ। ଏକନାଥ ସିନ୍ଧେଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ସୀମା ବିବାଦ ପରେ ଏବେ ବିଧାନସଭାରେ ପାସ୍ ହୋଇଥିବା ବିଲ୍କୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏହାକୁ ନେଇ ବିଧାନସଭାରେ ଆରମ୍ଭ ହୋଇଛି ଏକ ବାକ୍ ଯୁଦ୍ଧ। ଏକନାଥ ସିନ୍ଧେଙ୍କ ବିଷୟରେ ସମସ୍ତ ତଥ୍ୟ ଗୋପନୀୟ ରହିବ। ମହାରାଷ୍ଟ୍ରରେ ବିଜେପି ସହିତ ମିଳିତ ଭାବେ ଗଠିତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କର ସରକାର ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିଛି। ମହାରାଷ୍ଟ୍ର ଲୋକାୟୁକ୍ତ ବିଲ୍ 2022 ମହାରାଷ୍ଟ୍ର ବିଧାନସଭାରେ ସିନ୍ଧେ ସରକାରଙ୍କ ଦ୍ୱାରା ପାରିତ ହୋଇଛି। ଅନେକ ଦଳର ନେତା ଏହି ବିଲ୍କୁ ବିରୋଧ କରୁଥିଲେ। ଏହା ସତ୍ତ୍ୱେ ମହାରାଷ୍ଟ୍ର ବିଧାନସଭାରେ ଏହି ବିଲ୍ ପାରିତ ହୋଇଛି। ଏହି ବିଲ୍ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କୌଣସି ତଦନ୍ତ ଆରମ୍ଭ କରିବା ପୂର୍ବରୁ ଲୋକାୟୁକ୍ତଙ୍କୁ ବିଧାନସଭାର ଅନୁମୋଦନ ନେବାକୁ ପଡ଼ିବ। ଏହା ସହିତ ବିଧାନସଭାର ମୋଟ ସଦସ୍ୟମାନଙ୍କର ଅତି କମ୍ରେ ଦୁଇ ତୃତୀୟାଂଶ ଅନୁମୋଦନ ଆବଶ୍ୟକ ହେବ। ଫଳରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ତଦନ୍ତ କରିବା କଷ୍ଟକର ହେବ। ଏହା ହେଉଛି ଏକ ବିଲ୍ ଯେଉଁଥିରେ ମୁଖ୍ୟମନ୍ତ୍ରୀ କ୍ୟାବିନେଟକୁ ଦୁର୍ନୀତି ବିରୋଧୀ ଲୋକପାଳଙ୍କ ଅଧୀନରେ ଆଣିବା ପାଇଁ ବ୍ୟବସ୍ଥା ରହିଛି। ଏହି ବିଲ୍ରେ ଏହା ମଧ୍ୟ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଯାହା ଆଭ୍ୟନ୍ତରୀଣ ସୁରକ୍ଷା କିମ୍ବା ଜନସାଧାରଣଙ୍କର ଆଦେଶ ସହିତ ଜଡ଼ିତ, ଏପରି ମାମଲାରେ ଲୋକାୟୁକ୍ତ ଯାଞ୍ଚ କରିବ ନାହିଁ। ଯଦି ଲୋକାୟୁକ୍ତ ଏହି ସିଦ୍ଧାନ୍ତରେ ପହଞ୍ଚିବ ଯେ ଏହା ପ୍ରକାଶଯୋଗ୍ୟ ନୁହେଁ, ତେବେ ଏଭଳି ଘଟଣାର ତଦନ୍ତ ଗୁପ୍ତ ରଖାଯିବ। ଅନୁସନ୍ଧାନର ରେକର୍ଡ ପ୍ରକାଶ ପାଇବ ନାହିଁ କିମ୍ବା କାହା ପାଇଁ ଉପଲବ୍ଧ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।